Hello my dear students, welcome to Emerge Classes. ପିଲାମାନେ, ଆଜିର ଭିଡିଓରେ ଆମେମାନେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 4 ଭିଡିଓ ବିଷୟରେ ଆଲୋଚନା କରିବା। ଏହି ଭିଡିଓରେ ଆମେମାନେ ଜାଣିବା ମିଶ୍ରଣ ଗୁଡ଼ିକରୁ କିପରି ଭାବରେ ଆମେ ବିଭିନ୍ନ ଉତ୍ପାଦକୁ ଅଲଗା କରିବା ଏବଂ ଭିନ୍ନ ଭିନ୍ନ ପଦ୍ଧତି ଗୁଡ଼ିକ ବିଷୟରେ ଜାଣିବା, ଯୋଉ ପଦ୍ଧତି ଗୁଡ଼ିକୁ ବ୍ୟବହାର କରି ଆମେ ମିଶ୍ରଣକୁ ଅଲଗା କରିବା। ତ ଡେରି ନ କରି ପିଲାମାନେ, ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଆଜିର ଭିଡିଓରେ ଆମେମାନେ ଆଲୋଚନା କରିବା ଯେ ମିଶ୍ରଣ ଗୁଡ଼ିକରୁ କିପରି ଭାବରେ ଆମେ ଭିନ୍ନ ଭିନ୍ନ ଉତ୍ପାଦ ଗୁଡ଼ିକୁ ପୃଥକ କରିବା। ତେବେ ତା ପୂର୍ବରୁ ଆମେ ଜାଣିବା, ଏହି ମିଶ୍ରଣରୁ ଉତ୍ପାଦ ଗୁଡ଼ିକୁ ପୃଥକ କରିବାର କଣ ଆବଶ୍ୟକତା ଅଛି? ତାକୁ ମିଶ୍ରଣ ରୂପରେ ହିଁ ରଖିବାକୁ ଆମେ ଚେଷ୍ଟା କରିବା, କାହିଁକି ଆମେ ଅଲଗା କରିବା? ତ ତାର କିଛି ଆମେ ଉଦାହରଣ ନବା। ତ ପିଲାମାନେ, ମନେକର ଆମର କ୍ଷୀରରେ କଣ ଅଛି? ଆମକୁ ସର ବାହାର କରିବାର ଅଛି। ତ କ୍ଷୀର ହେଉଛି ଏକ ମିଶ୍ରଣ, ସର ହେଉଛି ଏକ ଉପାଦାନ ଯୋଉଟା କି କ୍ଷୀର ଭିତରେ ଅଛି। ତ କ୍ଷୀରରୁ ସରକୁ ଆମକୁ ବାହାର କରିବାକୁ ପଡିବ, ସରର ଆବଶ୍ୟକତା ଅଛି। ବାୟୁକୁ ଯଦି ଦେଖିବା, ତ ଆମେ ବାୟୁରେ ଆମର ବିଭିନ୍ନ ଗ୍ୟାସ ମିଶିକି ଅଛି, ଯେମିତିକି ଯବକ୍ଷାରଜାନ କୁହ, ଅମ୍ଳଜାନ କୁହ, ଅଙ୍ଗାରକାମ୍ଳ କୁହ। ସେଥିରୁ ଆମକୁ ଅମ୍ଳଜାନ ଦରକାର। ତ ଆମେ କଣ କରିବା? କୌଣସି ବାୟୁ ଏକ ମିଶ୍ରଣ, ତ ସେ ମିଶ୍ରଣରୁ ଆମକୁ ଅମ୍ଳଜାନକୁ କାଢିବାକୁ ପଡିଲା। ତ ଏହିପରି ଭାବରେ ଆମେ ଯଦି ଦେଖିବା, ତ ପିଲାମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ଚା କରାଯାଏ, ଚାରେ ଚା ପତି ମିଶେଇ ଦିଆଯାଏ। ତ ଆମେ ଚା ପତି ମିଶିଥିବା ଚାକୁ ପିଅନ୍ତି କି? ଆମେ କଣ କରନ୍ତି ନା, ପ୍ରଥମେ ଚା ହେଇସାରିଲା ପରେ ସେ ଚା ପତିକୁ ଛାଙ୍କିକି ବାହାର କରିଦିଅନ୍ତି, ତାପରେ ଆମେ ଚାଟାକୁ ପିଅନ୍ତି। ତ ଚାହାରୁ ଯୋଉ ଚା ପତି ବାହାର କରାଗଲା, ଚାହା ଥିଲା ଏକ ମିଶ୍ରଣ, ସେ ମିଶ୍ରଣରୁ ଆମେ ଚା ପତିକୁ କଣ କଲେ? କାଢିଦେଲେ। ତ ଯୋଉ ଜିନିଷର ଆବଶ୍ୟକତା ଆମକୁ ନାହିଁ, ତାକୁ ଆମେ କାଢି ଦିଅନ୍ତି, କିମ୍ବା ଯୋଉ ଜିନିଷର ଆବଶ୍ୟକତା ଅଛି ତାକୁ ଆମେ କାଢିକି ଅଲଗା କରନ୍ତି। ଏହା ହିଁ ହେଉଛି ଆମେ ଅଲଗା କରିବାର କାରଣ। ବୁଝିହେଲା ପିଲାମାନେ, ଆମେ କାହିଁକି ମିଶ୍ରଣରୁ ବିଭିନ୍ନ ଉତ୍ପାଦ ଗୁଡ଼ିକୁ ଅଲଗା କରନ୍ତି? ତ ଏଇ ମିଶ୍ରଣ ଗୁଡ଼ିକରୁ କିପରି ଭାବରେ ଅଲଗା କରାଯାଏ, ଏସବୁ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରେ ପାଖାପାଖି କିଛି ଜାଣିଥିଲ, ଯେମିତିକି ଆମର ହାତରେ ବାଛିବା ପଦ୍ଧତି କହିପାରିବା, ତାପରେ ଆମର ଚାଲୁଣିରେ ଚଲାଇବା ଦ୍ୱାରା, ବୁଝିହେଲା, ଅଟା ସହିତ ଚୋକଡ଼ ମିଶି ଯାଇଛି, କଣ କରନ୍ତି? ଚାଲୁଣିରେ ଚଲେଇକି ଚୋକଡ଼ ଗୁଡ଼ିକୁ ବାହାର କରିଦେଇଥାନ୍ତି। ତାପରେ ଆମର ଯଦି ଦେଖିବା ପରିସ୍ରବଣ ପଦ୍ଧତି, ଛାଣିବା ପଦ୍ଧତି, ଏଇଭଳି ଭିନ୍ନ ଭିନ୍ନ ପଦ୍ଧତି ଗୁଡ଼ିକ ବିଷୟରେ ଆମେ ପିଲାବେଳେ ଆଲୋଚନା କରିଥିଲେ। ଠିକ ସେହିପରି ଆଉ କିଛି ପଦ୍ଧତି ଗୁଡ଼ିକ ବିଷୟରେ ଜାଣିବା, ଯେମିତିକି ବାଷ୍ପୀଭବନ କୁହ, କେନ୍ଦ୍ରାପସାରଣ କୁହ, ପୃଥକକାରୀ ଫନେଲ ପଦ୍ଧତି ଅଛି, ଉର୍ଦ୍ଧ୍ୱପାତନ ପଦ୍ଧତି ଅଛି, କ୍ରୋମାଟୋଗ୍ରାଫି ପଦ୍ଧତି ଅଛି, ଆଂଶିକ ପାତନ ପଦ୍ଧତି ଅଛି ଏବଂ ଆମର ଯଦି ଆମେ ଦେଖିବା ସ୍ଫଟିକୀକରଣ ପଦ୍ଧତି ମଧ୍ୟ ରହିଛି। ତେବେ ଏ ପଦ୍ଧତି ଗୁଡ଼ିକ ଶୁଣିବା ପାଇଁ ପିଲାମାନେ ନୂଆ ହେଇପାରେ, କିନ୍ତୁ ଆମେ ଏ ପ୍ରତ୍ୟେକ ପଦ୍ଧତି ଗୁଡ଼ିକୁ ଭିନ୍ନ ଭିନ୍ନ ଭାବରେ ଆଲୋଚନା କରିବା, ସେମାନଙ୍କ ବିଷୟରେ ବୁଝିବା, କିପରି ଭାବରେ ସେ ପଦ୍ଧତି ଗୁଡ଼ିକୁ ବ୍ୟବହାର କରି ଆମେ ମିଶ୍ରଣର ପୃଥକୀକରଣ କରିବା। ବୁଝିଗଲା ପିଲାମାନେ? ତ ଆମେ ସର୍ବପ୍ରଥମେ ପଳେଇ ଆସିବା ବାଷ୍ପୀଭବନ ପଦ୍ଧତିର ବ୍ୟବହାରକୁ। ତ ବାଷ୍ପୀଭବନ ପଦ୍ଧତିକୁ ବ୍ୟବହାର କରି ଆମେ କଣ କରନ୍ତି? ସାଧାରଣତଃ ଯୋଉ କାଳି ରହିଛି, କାଳିରେ ରଞ୍ଜକ ମିଶିଛି କି ନାହିଁ, କାଳିଟା ଏକ ପ୍ରକାର ମିଶ୍ରଣ ନା ନାହିଁ, ବୁଝିହେଲା? କାଳି ହଉଛି କଣ? ପାଣି ଆଉ ରଞ୍ଜକ। ରଞ୍ଜକ ଅର୍ଥାତ୍ କହିଲେ ରଙ୍ଗୀନ ପଦାର୍ଥ, ବୁଝିହେଲା? ତ ପାଣି ଆଉ ରଙ୍ଗୀନ ପଦାର୍ଥ ମିଶିକି କାଳି ତିଆରି ହେଇଛି। ତ ବର୍ତ୍ତମାନ ଆମେ କଣ କରିବା? ସେଇ କାଳିରୁ ଆମେ କଣ କରିବା? ସେଇ ରଙ୍ଗୀନ ପଦାର୍ଥ ଗୁଡ଼ିକୁ ଅଲଗା କରିବା ପାଇଁ ଚେଷ୍ଟା କରିବା। କୋଉ ପଦ୍ଧତି ବ୍ୟବହାର କରିବା? ବାଷ୍ପୀଭବନ। ତ ପରୀକ୍ଷାଟିକୁ ଟିକେ ଲକ୍ଷ୍ୟ କର। ଏଠାରେ ଏକ ବିକର ନିଆଯାଇଛି, ବିକରରେ ପାଣି ନିଆଯାଇଛି। ବିକର ଉପରେ ବର୍ତ୍ତମାନ ଆମେ କଣ କଲେ? ଗୋଟେ ଚିନା ମାଟିର ପାତ୍ର ରଖିଲେ, ସେ ପାତ୍ରରେ କିଛି ବୁନ୍ଦା କାଳି ପକାଇଦେଲେ। ତ ଆମେ ଯୋଉ ବିକରଟି ରହିଛି, ତଳୁ ବର୍ଣ୍ଣର ଲଗେଇ ବିକରକୁ ଗରମ କଲେ। ଯେଉଁ ପାତ୍ରରେ ଆମେ କାଳି ନେଇଛନ୍ତି, ସେ ଡାଇରେକ୍ଟଲି ଆମେ ତାକୁ କଣ କରିବା? ଗରମ କରିବା ନାହିଁ। ଆମେ ଏହାକୁ ଏକ ବିକର ଉପରେ ରଖିକି ଗରମ କରିବା, ଠିକ ଅଛି? ତ ବର୍ତ୍ତମାନ ଦେଖ, ଏଇ ଯୋଉ ପାଣି ଯେତେବେଳେ ଫୁଟିବାକୁ ଲାଗିବ, ପାଣି ଫୁଟିଲା ମାନେ ଏଠାରେ ଜଳ ବାଷ୍ପ ହୋଇକରି କୋଉଠି ଲାଗିବ? ଉପରେ ଲାଗିବ ଆମର ସେ ପ୍ଲେଟ ଉପରେ। ତ ପ୍ଲେଟ ଉପରେ ଲାଗିଲା ମାନେ ସେଠାରେ ଗରମ ହୋଇକରି ଯୋଉ ପାଣି ରହିଲା କା ଭିତରେ, କାଳିରେ ଯୋଉ ପାଣି ରହିଲା, ସିଏ ବି ଧୀରେ ଧୀରେ କଣ ହବ? ବାଷ୍ପୀଭୂତ ହେଇଯିବ। ତ ବାଷ୍ପୀଭୂତ ହୋଇଗଲା ପରେ ସେଠାରେ ଅବଶେଷ ଯୋଉଟା ରହିଯିବ, ତାହା ହେବ କଣ ପିଲାମାନେ? ରଞ୍ଜକ। ବୁଝିହେଲା? ତ ଆମେ ଏହିପରି ଭାବରେ ବାଷ୍ପୀଭବନ ପଦ୍ଧତି ଦ୍ୱାରା କାଳିରୁ ଆମେ କଣ କଲେ? ରଞ୍ଜକ ଏବଂ ଜଳକୁ ଅଲଗା କରିଦେଲେ। ଜଳ ବାଷ୍ପୀଭବନ ହେଇକି ପଳେଇଲା, ରହିଗଲା କଣ? ରଞ୍ଜକ। ତ ଏହା ଆମେ ଜାଣିଲେ, ବାଷ୍ପୀଭବନ ପଦ୍ଧତି ଜରିଆରେ ଆମେ କଣ କଲେ? କଳା କାଳି ବା ନୀଳ କାଳିରୁ ରଞ୍ଜକ ଏବଂ ଜଳକୁ ଅଲଗା କଲେ। ଇଏ ଥିଲା ପିଲାମାନେ ବାଷ୍ପୀଭବନ ପଦ୍ଧତି। ବର୍ତ୍ତମାନ ଆମେ ଟିକେ ପଳେଇ ଆସିବା କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ। କେନ୍ଦ୍ରାପସାରଣ ପଦ୍ଧତି ଜରିଆରେ ଆମେ କଣ ଅଲଗା କରନ୍ତି?
ତେବେ ପିଲାମାନେ, ତମେ ସମସ୍ତେ ମାତା ଯଶୋଦାଙ୍କୁ ଆମର ସିରିଏଲ ମାନଙ୍କରେ ଦେଖିଥିବ। ସେ କଣ କରନ୍ତି? ଏକ ମନ୍ଥନ ଦଣ୍ଡ ସାହାଯ୍ୟରେ କ୍ଷୀର ବା ଦହିକୁ ଘୋଟୁଥାନ୍ତି। ଦହିରୁ ଆମର କଣ ବାହାର କରନ୍ତି? ଲହୁଣୀ ବାହାର କରନ୍ତି କିମ୍ବା କ୍ଷୀରକୁ ଘୋଟିକି ସେଥିରୁ ସର ବାହାର କରନ୍ତି। ଏସବୁ ତୁମେ ନିହାତି ଭାବରେ ଦେଖିଥିବ। ଆଗରୁ ଯଦି ଆମେ ପଳେଇବା 20 ବର୍ଷ ତଳକୁ, ଗାଁ ମାନଙ୍କରେ ଏବେ ବି କିଛି ଗାଁ ରହିଛି ଯୋଉଠି ମନ୍ଥନ ଦଣ୍ଡ ସାହାଯ୍ୟରେ କଣ କରାଯାଉଛି? ମନ୍ଥନ କରିକି କ୍ଷୀରରୁ ସର ଏବଂ ଦହିରୁ ଲହୁଣୀକୁ ପ୍ରସ୍ତୁତ କରାଯାଉଛି। ବୁଝିହେଲା ତ? ଏଇ ପଦ୍ଧତି ଘରୋଇ ମାନଙ୍କରେ ପୁରାତନ ଯୁଗରେ ଘର ଘର ମାନଙ୍କରେ ୟୁଜ କରାଯାଉଥିଲା। ତେଣୁ ଏହାକୁ କେନ୍ଦ୍ରାପସାରଣ ପଦ୍ଧତି ବୋଲି କୁହାଯାଉଛି। ଏହି କେନ୍ଦ୍ରାପସାରଣ ପଦ୍ଧତିକୁ ଦେଖିକି ବର୍ତ୍ତମାନ ନୂତନ ଯନ୍ତ୍ର ଆବିଷ୍କୃତ ହୋଇଛି, ଯାହାକୁ କୁହାଯାଏ କଣ? ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର। ଏହି ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଜରିଆରେ କ୍ଷୀରରୁ ଆଜିକାଲି ସରକୁ ଅଲଗା କରିଦିଆଯାଉଛି। ବୁଝିହେଲା? ଦହିରୁ ଲହୁଣୀକୁ ଅଲଗା କରିଦିଆଯାଉଛି। ତ ଏ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର କିପରି କାମ କରେ ବା ଆମର ଯୋଉ କ୍ଷୀର ରହିଛି, କ୍ଷୀରରୁ ସରକୁ କିପରି ଭାବରେ ଅଲଗା କରନ୍ତି? ତ ଆମର ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରରେ କଣ କରାଯାଏ? ପ୍ରବଳ ବେଗରେ ସେଠାରେ ଆମର ମିଶ୍ରଣଟିକୁ ଘୁରାଯାଏ। ତ ପ୍ରବଳ ବେଗରେ ଘୁରିଲା ବେଳେ ଆମର ସେଠି ଯୋଉମାନେ ଅଧିକ ସାନ୍ଦ୍ରତା ବିଶିଷ୍ଟ ହୋଇଥାନ୍ତି, ସେମାନେ ତଳ ଭାଗରେ ବସିଯାଆନ୍ତି ଏବଂ ଯୋଉମାନେ କମ ସାନ୍ଦ୍ରତା ବିଶିଷ୍ଟ ହୋଇଥାନ୍ତି, ସେମାନେ ଉପର ଭାଗରେ ବସିଯାଆନ୍ତି। ଯେତେବେଳେ କ୍ଷୀରକୁ ଆମେ ବୁଲାନ୍ତି, କ୍ଷୀରରେ କଣ ରହିଛି? ସର ମଧ୍ୟ ରହିଛି। ତ କ୍ଷୀର ଆଉ ସର ଭିତରେ କ୍ଷୀରର କଣିକା ଗୁଡ଼ିକ ଓଜନିଆ ହୋଇଥିବାରୁ ଏମାନେ ତଳେ ବସିଯାଆନ୍ତି ଏବଂ ସରର କଣିକା ଗୁଡ଼ିକ ଅଧିକା ହାଲୁକା ହୋଇଥିବାରୁ ଏମାନେ ସମସ୍ତେ ତଳେ ଉପରେ ରହିଯାଆନ୍ତି। ଉପରି ଭାଗରୁ ସେମାନଙ୍କୁ ପୃଥକୀକରଣ କରି ନିଆଯାଇଥାଏ। ବୁଝିହେଲା ପିଲାମାନେ? ଏହା ଥିଲା କେନ୍ଦ୍ରାପସାରଣ ପଦ୍ଧତି ବା ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରର ବ୍ୟବହାର। ତ ଆଜିକାଲି ଏଇ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରକୁ ବ୍ୟବହାର କରି କରି କଣ କରାଯାଉଛି? କ୍ଷୀରରୁ ସରକୁ ଅଲଗା କରାଯାଉଛି। ତେବେ କେନ୍ଦ୍ରାପସାରଣ ପଦ୍ଧତିର ଗୋଟିଏ ପ୍ରୟୋଗ ଜାଣିଲେ, ଅନ୍ୟ ପ୍ରୟୋଗ ମାନ କଣ ବା କେନ୍ଦ୍ରପସାରଣ ପଦ୍ଧତିର କଣ ସବୁ ବ୍ୟବହାର ରହିଛି? ପ୍ରଥମ ବ୍ୟବହାର ତ ଜାଣିଲେ, କ୍ଷୀରରୁ ସରକୁ ଅଲଗା କରିବା ପାଇଁ କିମ୍ବା ଦହିରୁ ଲହୁଣୀକୁ ଅଲଗା କରିବା ପାଇଁ। କୋଉଠି? ଆମର ଘର ମାନଙ୍କରେ ବି ବ୍ୟବହାର କରାଯାଏ କିମ୍ବା ଆମର ଡାଏରୀ ଯୋଉ ଫାର୍ମ ଗୁଡ଼ିକ ରହିଛି, କ୍ଷୀର ଯୋଉ ଯେମିତିକି ଓମଫେଡ ହଉ, ପ୍ରଗତି ହଉ, ଏସବୁ କମ୍ପାନୀ ମାନଙ୍କରେ ମଧ୍ୟ ଏମାନେ ଏଇ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ରକୁ ବ୍ୟବହାର କରିବା କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗରେ ଏମାନେ କଣ କରିଥାନ୍ତି? କ୍ଷୀରରୁ ସର କିମ୍ବା ଦହିରୁ ଲହୁଣୀକୁ ଅଲଗା କରନ୍ତି। ଆଚ୍ଛା, ରକ୍ତ ପରୀକ୍ଷା ବା ମୂତ୍ର ପରୀକ୍ଷା କରିବା ସମୟରେ ମଧ୍ୟ ଗୋଟେ ଯନ୍ତ୍ର ରହିଛି, ଯୋଉ ଯନ୍ତ୍ରରେ ଏଇ ରକ୍ତକୁ କଣ କରାଯାଏ? ବହୁତ ସ୍ପିଡିଲି, ବହୁତ ବେଗରେ କଣ କରାଯାଏ? ଘୁରାଯାଏ। ବୁଝିହେଲା ତ? ଯେତେବେଳେ ରକ୍ତ ହଉ କିମ୍ବା ମୂତ୍ର ହଉ, ଏମାନଙ୍କ ପରୀକ୍ଷା କଲାବେଳେ ବି ଆମର କଣ କରାଯାଏ? କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ କରାଯାଇଥାଏ। କିମ୍ବା ଆମେ ଯଦି ଲକ୍ଷ୍ୟ କରିବା, ୱାସିଂ ମେସିନକୁ ଯଦି ଲକ୍ଷ୍ୟ କରିବା, ୱାସିଂ ମେସିନରୁ ମଧ୍ୟ ଜଳକୁ ଅପସାରଣ କରିବା ପାଇଁ ଏହି କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ କରାଯାଇଥାଏ। ତ ପିଲାମାନେ, ଆମେ ସମସ୍ତେ ଜାଣିଲେ ଏହି କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ କଣ, ବାଷ୍ପୀଭବନ ପଦ୍ଧତିର ପ୍ରୟୋଗ କଣ, କିପରି ଭାବରେ ଆମେ ଅଲଗା କରିବା। ବର୍ତ୍ତମାନ ଆମେ ଯିବା ପୃଥକକାରୀ ଫନେଲ ଯୋଉ ରହିଲା, ତୃତୀୟ ପଏଣ୍ଟ ଆମର ଥିଲା ପୃଥକକାରୀ ଫନେଲକୁ କୋଉ କ୍ଷେତ୍ରରେ ବ୍ୟବହାର କରାଯାଏ। ଠିକ ଅଛି, ତ ଆରମ୍ଭ କରିବା ସେଟା। ବର୍ତ୍ତମାନ ପିଲାମାନେ, ଆମେ ଲକ୍ଷ୍ୟ କରିବା ପୃଥକକାରୀ ଯୋଉ ଫନେଲ ରହିଛି, ଏଇ ଫନେଲକୁ କିପରି ଭାବରେ ଆମେ ବ୍ୟବହାର କରି ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ଆମେ ଅଲଗା କରିବା। ତ ଦୁଇଟି ମିଶୁନଥିବା ତରଳ ପଦାର୍ଥର ଯଦି ଆମେ ଉଦାହରଣ ନେବା, ତେଲ ଆଉ ଜଳ। ତ ତେଲ କେବେ ଜଳରେ ମିଶେ କି? ମିଶେ ନାହିଁ, କାରଣ ତେଲଟା ଜଳଠାରୁ ହାଲୁକା, ତେଲ ଜଳରେ ଭାସିଥାଏ। ତେବେ ଏ ପ୍ରକାର ମିଶ୍ରଣକୁ ଆମେ କଣ କରିବା? ଏଇ ପୃଥକକାରୀ ଫନେଲର ବ୍ୟବହାର କରି ଆମେ ଅଲଗା କରିପାରିବା। ତ ଦେଖ ପିଲାମାନେ, ପୃଥକକାରୀ ଫନେଲ ହେଉଛି ଏକ ପ୍ରକାର ଉପକରଣ, ଯାହା ସାଧାରଣତଃ ବିଜ୍ଞାନାଗାରରେ ମଧ୍ୟ ଆମକୁ ମିଳିଯାଏ। ଏହି ପୃଥକକାରୀ ଫନେଲର ବ୍ୟବହାର କଣ ଆମେ ଆଗକୁ ଲକ୍ଷ୍ୟ କରିବା। ପ୍ରଥମେ ଏବେ ଜାଣିବା ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ଇଏ କିପରି ଭାବରେ ଅଲଗା କରୁଛି, ଯେମିତିକି ଆମର ପାଣି ଆଉ ତେଲ। ତ ଆମେ ଏହାର ମିଶ୍ରଣକୁ ଏଥିମଧ୍ୟରେ ରଖିଦବା, ଢାଳିଦେଲେ। ଢାଳିକି ହଲଚଲ ନ କରି କିଛି ସମୟ ସ୍ଥିର ଭାବରେ ଯଦି ଆମେ ରଖିଦବା, ରଖିଲେ ଲକ୍ଷ୍ୟ କରିବା ଯୋଉ ପାଣି ରହିଛି, ପାଣି ଆମର ରହିଯିବ କୋଉଠି? ତଳ ଭାଗରେ। ଏବଂ ତେଲ ଯୋଉ ରହିଛି ତାହା ଏକ ଲେୟାର ହୋଇ ଉପର ଭାଗରେ ରହିଯିବ, କାରଣ ତେଲ ହଉଛି ଜଳଠାରୁ ହାଲୁକା, ଉପରେ ଭାସିବ। ତ ଏହାର ଗୋଟେ ଷ୍ଟପ୍ କର୍କ ରହିଛି ତଳେ। ଏ ଷ୍ଟପ୍ କର୍କ ସେମାନଙ୍କର ମିଶ୍ରଣକୁ ଏଠାରେ ଧରିକି ରଖିଥାଏ। ତ ଯେତେବେଳେ ଷ୍ଟପ୍ କର୍କକୁ ଆମେ ଖୋଲିଦବା, ତ ତଳ ପାର୍ଶ୍ୱରୁ ଯୋଉ ଜଳ ରହିଛି, ଜଳ ଧୀରେ ଧୀରେ ତଳ ବାଟ ଦେଇ ଗତି କରିବ। ବୁଝିହେଲା ତ? ଏହାକୁ ଜଳକୁ ଆମେ ଗୋଟେ ପାତ୍ରରେ ସଂଗ୍ରହ କରିନେଲେ। ତ ଯେତେବେଳେ ଆମେ ଦେଖିବା ତେଲର ଲେୟାର ଷ୍ଟପ୍ କର୍କ ପାଖକୁ ପଳେଇ ଆସୁଛି, ସେଇ ସମୟରେ ଆମେ ଷ୍ଟପ୍ କର୍କକୁ ବନ୍ଦ କରିଦବା। ତ ଜଳ ବର୍ତ୍ତମାନ ଅଲଗା ହେଇଗଲା, ତେଲ ବର୍ତ୍ତମାନ ଅଲଗା ହେଇଗଲା। ବୁଝିହେଲା ପିଲାମାନେ, ଆମେ କିପରି ଭାବରେ ପୃଥକକାରୀ ଫନେଲକୁ ବ୍ୟବହାର କରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଆମେ ଅଲଗା କଲେ? ଆମେ ଯଦି ଲକ୍ଷ୍ୟ କରିବା, ଏଇ ପୃଥକକାରୀ ଫନେଲର ଅନ୍ୟ ମଧ୍ୟ ବ୍ୟବହାର ରହିଛି। ବୁଝିହେଲା? ପ୍ରଥମ ବ୍ୟବହାର ଆମେ ଜାଣିଲେ ତେଲ ଜଳର ମିଶ୍ରଣରୁ ଅଲଗା କରିବାରେ ଆମକୁ ସାହାଯ୍ୟ କରେ। ଦ୍ୱିତୀୟ ପ୍ରୟୋଗ ଯଦି ଆମେ ଏହାର ଲକ୍ଷ୍ୟ କରିବା, ଦ୍ୱିତୀୟ ପ୍ରୟୋଗ ହେଉଛି ଆମର ଯେତେବେଳେ ଧାତୁ ପିଣ୍ଡ ଯୋଉ ରହିଛି, ତରଳ ଧାତୁ, ବୁଝିହେଲା, ଲୁହା ଯୋଉ ରହିଛି, ତ ଲୁହାରୁ ସାଧାରଣତଃ ଆମର ପିଓର ଲୁହାକୁ ସଂଗ୍ରହ କରିବା ପାଇଁ ଲୁହାରେ ଆମର କ'ଣ ରହିଥାଏ? ସାଧାରଣତଃ କିଛି ଧାତୁ ମଳ ରହିଥାଏ, ବୁଝିହେଲା, ଯାହାକୁ ସ୍ଲାଗ ବୋଲି କୁହାଯାଏ। ଏହି ଧାତୁ ମଳ ସାଧାରଣତଃ ହାଲୁକା ହୋଇଥାଏ, ଯାହାକି ଉପରି ଭାଗରେ ରହିଯାଏ। ଏହି ଧାତୁ ମଳ ଗୁଡ଼ିକୁ ସେଥିରୁ ପୃଥକ କରିନିଆଯାଏ ଏବଂ ପିଓର ଲୁହା ଯୋଉ ରହିଲା, ଏହା ସାଧାରଣତଃ ତଳ ଭାଗରେ ରହିଯାଇଥାଏ। ତ ପୃଥକକାରୀ ଫନେଲ ପଦ୍ଧତିକୁ ବ୍ୟବହାର କରି ମଧ୍ୟ ଆମେମାନେ କ'ଣ କରିପାରିବା? ଧାତୁ ପିଣ୍ଡରୁ ସ୍ଲାଗ ବା ଧାତୁ ମଳକୁ ଅଲଗା କରିପାରିବା। ତ ପୃଥକକାରୀ ଫନେଲର ଦୁଇଟି ବ୍ୟବହାର ଆମେମାନେ ଜାଣିଲେ। ବର୍ତ୍ତମାନ ଆମେ ପଳେଇ ଆସିବା ଉର୍ଦ୍ଧ୍ୱପାତନ ପଦ୍ଧତି। ତ ଉର୍ଦ୍ଧ୍ୱପାତନ ପଦ୍ଧତିକୁ ବ୍ୟବହାର କରି ଦୁଇଟି ମିଶି ଯାଇଥିବା କଠିନ ପଦାର୍ଥକୁ ଆମେ ଅଲଗା କରିବା। ତ ସେ କଠିନ ପଦାର୍ଥ ଦିଟା ମଧ୍ୟରୁ ଜଣିଏ ଉର୍ଦ୍ଧ୍ୱପାତୀ ହୋଇଥିବା ଦରକାର। ତ ଏଠାରେ ମନେକର ପିଲାମାନେ, ଉର୍ଦ୍ଧ୍ୱପାତନ ପଦ୍ଧତିରେ ଆମେ ଦୁଇଟି ମିଶ୍ରଣ ନେବା। ଗୋଟେ ହଉଛି ଲୁଣ, ଯୋଉଟା ଆମେ ସାଧାରଣ ଭାବରେ ଖାଆନ୍ତି, ଯାହାର ରାସାୟନିକ ସଂକେତ ହେଇଗଲା NaCl, ଯାହାକୁ ସୋଡିୟମ କ୍ଲୋରାଇଡ ବୋଲି କୁହାଯାଏ। ତାପରେ ପଳେଇ ଆସିବା ଏମୋନିୟମ କ୍ଲୋରାଇଡ, NH4Cl। ଏଇ ଏମୋନିୟମ କ୍ଲୋରାଇଡ ଏବଂ ଲୁଣ ମିଶି ଯାଇଛି, ଏହା ଏକ ମିଶ୍ରଣ ସୃଷ୍ଟି ହେଇଛି। ତ ପିଲାମାନେ, ଆମେ ସମସ୍ତେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଏମୋନିୟମ କ୍ଲୋରାଇଡ ହେଉଛି ଏକ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ କ'ଣ? ଯାହାର ତରଳ ଅବସ୍ଥା ନାହିଁ, ଯାହା ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ତେଣୁକରି ଯେତେବେଳେ ଆମେ ଏଇ ଏମୋନିୟମ କ୍ଲୋରାଇଡ ଏବଂ ଲୁଣର ଏକ ମିଶ୍ରଣ ନେବା ଗୋଟେ ଚିନାମାଟି ପାତ୍ରରେ, ବୁଝିହେଲା? ଏହାକୁ କିପରି ପୃଥକ କରିବା ଦେଖ। ଚିନାମାଟି ପାତ୍ରରେ ନେଇଗଲେ, ବୁନସେନ ବର୍ଣ୍ଣର ଜରିଆରେ ତଳପଟୁ ଏହାକୁ ଗରମ କରିବା। ଗରମ କରିବା ମାତ୍ରେ ବର୍ତ୍ତମାନ କ'ଣ ହବ? ଏହା ପୂର୍ବରୁ ଆମେ ଏଥିରେ ଗୋଟେ ଫନେଲ, କାଚର ଫନେଲକୁ ଢାଙ୍କି ଦେଲେ ପୁରା ଭଲ ଭାବରେ। ଢାଙ୍କିବା ପରେ ସେଇ ଫନେଲର ଶେଷ ପାର୍ଶ୍ୱରେ ଯୋଉ କଣା ଥାଏ, ସେଇଠାରେ ଆମେ କ'ଣ କରିବା ନା କିଛି ଓଦା ତୁଳାକୁ ଆଣିକି ସେଠାରେ ଆମେ କ'ଣ କରିବା? ଲଗେଇଦେବା। ଲଗେଇଦେଲେ ସେ ପରିପାର୍ଶ୍ୱଟି ଥଣ୍ଡା ହୋଇଯିବ। ତ ଯେତେବେଳେ ଏଠି ଗରମ କରିବା, ବୁନସେନ ବର୍ଣ୍ଣର ଗରମ କଲେ କ'ଣ ହେଲା? ବର୍ତ୍ତମାନ ଆମର ଗ୍ୟାସ୍ ହୋଇଯିବ କିଏ ପ୍ରଥମେ? ଏମୋନିୟମ କ୍ଲୋରାଇଡ। ଯେହେତୁ ଏହା ଏକ ଉଦ୍ବାୟୀ ପଦାର୍ଥ, ଗରମ ହେଲା ମାନେ ଗ୍ୟାସ୍ ହୋଇଯିବ। ତ ଗ୍ୟାସ୍ ହୋଇକରି ଯେତେବେଳେ ଉପରକୁ ଯିବ, ତଳ ପାର୍ଶ୍ୱ ଥଣ୍ଡା ଅଛି, ଉପର ପାର୍ଶ୍ୱ, ତଳ ପାର୍ଶ୍ୱ ଗରମ ଅଛି, ଉପରି ପାର୍ଶ୍ୱ ଓଦା ତୁଳା ପାଇଁ ସେ ପରିପାର୍ଶ୍ୱଟି ଥଣ୍ଡା ଅଛି। ତ ଯେତେବେଳେ ଏହା ଥଣ୍ଡା ହବ, ଗ୍ୟାସ୍ ଥଣ୍ଡା ହେଲେ ପିଲାମାନେ କ'ଣ ହୁଏ? ତରଳ ହବା କଥା। କିନ୍ତୁ ଯେହେତୁ ଆର ତରଳ ଅବସ୍ଥା ନାହିଁ, ଇଏ କଠିନ ହୋଇକରି ଉପରି ପାର୍ଶ୍ୱରେ ସବୁ ଲାଗିଯିବ। କିଏ? ଏମୋନିୟମ କ୍ଲୋରାଇଡ, କାରଣ ଏହା ଉଦ୍ବାୟୀ ପଦାର୍ଥ। କିନ୍ତୁ ଲୁଣର କିଛି ଫରକ ପଡ଼ିବନି, ଲୁଣ ସେଇ ଜାଗାରେ ରହିବ, ବୁଝିହେଲା? ତ ଯେତେବେଳେ ଏମୋନିୟମ କ୍ଲୋରାଇଡକୁ ଆମେ ଦେଖିବା ସେ ଉପର ପାର୍ଶ୍ୱରେ ଲାଗିଗଲା, ସେଇଠୁ ଆମେ କ'ଣ କରିବା? ତାପମାତ୍ରାକୁ ବନ୍ଦ କରିଦେବା, ବୁନସେନ ବର୍ଣ୍ଣରକୁ ବନ୍ଦ କରିଦେବା। ବନ୍ଦ କରିବା ପରେ ଆମେ ଦେଖିବା ଫନେଲର ଉପରି ଭାଗରେ ଏମୋନିୟମ କ୍ଲୋରାଇଡ ରହିଥିବ ଏବଂ ଚିନାମାଟି ପାତ୍ର ଯୋଉ ନେଇଥିଲେ ସେଥିରେ ଆମର ରହିଥିବ ଲୁଣ, ବୁଝିହେଲା? ତ ଏଇ ଉର୍ଦ୍ଧ୍ୱପାତନ ପଦ୍ଧତିର ବ୍ୟବହାର ମଧ୍ୟ ଆମେ ଦେଖିଲେ। ଏହି ପଦ୍ଧତିକୁ ବ୍ୟବହାର କରି ଦୁଇଟି ମିଶି ଯାଇଥିବା କଠିନ ପଦାର୍ଥ, ତାଙ୍କ ମଧ୍ୟରୁ ଜଣେ ଉଦ୍ବାୟୀ ହୋଇଥିବା ଦରକାର ଏବଂ ଅନ୍ୟ ଜଣେ ଅନୁଦ୍ବାୟୀ ହୋଇଥିବା ଦରକାର। ଏହି ପ୍ରକାର ପଦ୍ଧତିରେ ଆମେ ଏମାନଙ୍କୁ ଅଲଗା କରିପାରିବା। ପିଲାମାନେ, ବର୍ତ୍ତମାନ ପଳେଇ ଆସିବା କ୍ରୋମୋଟୋଗ୍ରାଫି ପଦ୍ଧତିକୁ। ତ କ୍ରୋମୋଟୋଗ୍ରାଫି ପଦ୍ଧତି ଜରିଆରେ ପ୍ରଥମେ ଆମେ ଏକ ପରୀକ୍ଷା କରି ଜାଣିବା, ଆମର ଯୋଉ କଳା କାଳି ରହିଛି, ଏଇ କଳା କାଳିର ଯୋଉ ରଞ୍ଜକ ରହିଛି, ରଞ୍ଜକ କ'ଣ ଏକ ରଙ୍ଗ ବିଶିଷ୍ଟ ନା ଏହି ରଞ୍ଜକରେ ଅନେକ ଗୁଡ଼ିଏ ରଙ୍ଗ ମିଶିକରି ରହିଛି? ତ ଏହି ପରୀକ୍ଷାଟିକୁ କରିବା ପାଇଁ ଆମେ ଗୋଟେ ଫିଲ୍ଟର ପେପର ନବା। ଏଇ ଫିଲ୍ଟର ପେପରରୁ ତଳପଟୁ 3 ସେଣ୍ଟିମିଟର ଛାଡ଼ି ଏକ ପେନସିଲ ଜରିଆରେ ଗାରଟେ ଟାଣିଦବା। ପେନସିଲରେ ଟାଣିବ, ବୁଝିହେଲା? ପେନସିଲରେ ଟାଣିବା ପରେ ଏଇ ଯୋଉ ଗାର ଉପରେ ଆମେ କ'ଣ କରିବା? ଏକ ବୁନ୍ଦା କାଳି ପକେଇବା। କାଳି କଳା ରଙ୍ଗର କାଳି ହେଇପାରେ କିମ୍ବା ନୀଳ ରଙ୍ଗର କାଳି ହେଇପାରେ। ତେବେ ଏହାକୁ ଆମେ ପକେଇବା ପରେ ଏହାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ିଦବା। ଛାଡ଼ିବା ପରେ ଆମେ କ'ଣ କରିବା? ଏହାକୁ ଏକ ଗ୍ଲାସରେ ପାଣି ନେଇ ଆମେ କ'ଣ କରିବା? ଏଇ ଫିଲ୍ଟର ପେପରକୁ ପାଣିରେ ବୁଡ଼େଇବା। କେତେ ବାଟ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ଆମର ସେ ପେନସିଲର ଗାରଟି ଟଣା ହେଇଥିଲା, ସେଇ ଗାରଟି ପାଣିରେ ବୁଡ଼ିବା ପର୍ଯ୍ୟନ୍ତ ଆମେ କ'ଣ କରିବା? ତାକୁ ପାଣିରେ ବୁଡ଼ାଇବା। ତ ଧୀରେ ଧୀରେ ଲକ୍ଷ୍ୟ କରିବ, ଫିଲ୍ଟର ପେପର ଦେଇ ପାଣି ଗୁଡ଼ିକ ଉପରକୁ ଉଠିବାକୁ ଲାଗିବ। ପାଣି ଉପରକୁ ଉଠିବା ସହିତ କାଳିରୁ ବିଭିନ୍ନ ରଙ୍ଗମାନଙ୍କୁ ନେଇ ସେ ଧୀରେ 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 ଉପରକୁ ଯିବ ଏବଂ କିଛି ସମୟ ପରେ ଆମେ ଦେଖିବା କ'ଣ, ସେଇ ଫିଲ୍ଟର ପେପରରେ ଭିନ୍ନ ଭିନ୍ନ ରଙ୍ଗ ଆମକୁ ଦେଖାଯିବ। ବୁଝିହେଲା ପିଲାମାନେ? ତାହେଲେ ଆମେ ଏଥିରୁ କ'ଣ ଜାଣିବାକୁ ପାଇଲେ? ପ୍ରଥମ ଜିନିଷ ଜାଣିବାକୁ ପାଇଲେ, ଏଇ ଯୋଉ କାଳି ରହିଛି, କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ ନୁହେଁ, ଏହା ବିଭିନ୍ନ ପ୍ରକାର ରଙ୍ଗ ଗୁଡ଼ିକର ମିଶ୍ରଣ। ଦ୍ୱିତୀୟ କଥା, ଏମାନେ ଅଲଗା ହେଲେ କିପରି, ଟିକେ ଭଲ ଭାବରେ ବୁଝିବା। ତ ଆମର ଯୋଉ କାଳି ରହିଛି, କାଳିରେ ଦୁଇଟା ଜିନିଷ ରହିଛି, ଗୋଟେ ହେଲା ଜଳ ଏବଂ ଅନ୍ୟ ଜଣେ ହେଲା ରଞ୍ଜକ। ଯୋଉ ଜଳ ରହିଲା, ଜଳ ଏଠାରେ ଏକ ଦ୍ରାବକ ଏବଂ ଦ୍ରବ ହେଇଗଲା କିଏ? ରଞ୍ଜକ। ତ ରଞ୍ଜକ ବିଭିନ୍ନ ପ୍ରକାର ଦ୍ରବ ରଞ୍ଜକରେ ରହିଛି।
ବୁଝିହେଲା? ବିଭିନ୍ନ ରଙ୍ଗ ଗୁଡ଼ିକ। ତ ଯେତେବେଳେ ଆମର ପାଣି ବର୍ତ୍ତମାନ କାଳିରେ ମିଶିଲା, ତ ଯେତେବେଳେ ସିଏ ମିଶିବା ସମୟରେ ସେ କ'ଣ କଲା? ଆମର ଯୋଉ ବିଭିନ୍ନ ରଞ୍ଜକ ମାନେ ରହିଛି, ଭିନ୍ନ ଭିନ୍ନ ରଙ୍ଗ ମାନେ ଜଳରେ ଭିନ୍ନ ଭିନ୍ନ ପରିମାଣରେ ଦ୍ରବଣୀୟ। ଯୋଉ ରଙ୍ଗଟି ଜଳରେ ବେଶୀ ଦ୍ରବଣୀୟ, ସେ ରଙ୍ଗଟି ବହୁତ ଉପରକୁ ପଳେଇବ। ବୁଝିହେଲା? ଯୋଉ ରଙ୍ଗଟି ଆମର ଜଳରେ କମ ଦ୍ରବଣୀୟ, ସିଏ ବେଶୀ ବାଟ ଯାଇପାରିବନି, ତଳେ ରହିଯିବ। ବୁଝିହେଲା? ତ ଏହିପରି ଭାବରେ ଆମର କ'ଣ ହବ? ଭିନ୍ନ ଭିନ୍ନ ରଙ୍ଗ ଗୁଡ଼ିକ ଏଇ ପଟିରେ ଆମକୁ ଦେଖାଯିବ, ଅଲଗା ଦେଖାଯିବ। ବୁଝିହେଲା? ଯେଉଁ ରଙ୍ଗଟି ଜଳରେ ଅଧିକ ଦ୍ରବଣୀୟ, ସିଏ ଉପରକୁ ପଳେଇବ। ଯେଉଁ ରଙ୍ଗଟି ଜଳରେ କମ ଦ୍ରବଣୀୟ, ସିଏ ତଳେ ରହିଯିବ। ତ ଏହି ପଦ୍ଧତିକୁ ଆମେ କ'ଣ ବୋଲି କହିବା? କ୍ରୋମୋଟୋଗ୍ରାଫି ପଦ୍ଧତି ବୋଲି ଏହାକୁ କୁହାଯାଇଥାଏ। ତେବେ ଏହି ପଦ୍ଧତିର ବ୍ୟବହାରରେ ଆମେ ଜାଣିଲେ ରଞ୍ଜକରୁ ଆମେ ବିଭିନ୍ନ ରଙ୍ଗ ଗୁଡ଼ିକୁ ଅଲଗା କରିପାରିବା। ତେବେ ଏହି କ୍ରୋମୋଟୋଗ୍ରାଫି ପଦ୍ଧତିର ଅନ୍ୟାନ୍ୟ ପ୍ରୟୋଗ କ'ଣ? ପ୍ରଥମ ପ୍ରୟୋଗ ଜାଣିଲେ ରଞ୍ଜକରୁ ରଙ୍ଗମାନଙ୍କୁ ଅଲଗା କରିବା। ରଞ୍ଜକ ଏକ କ'ଣ? କୃତ୍ରିମ ରଙ୍ଗ। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, ପ୍ରାକୃତିକ ରଙ୍ଗମାନଙ୍କରୁ ବି ବର୍ଣ୍ଣକଣିକା ଗୁଡ଼ିକୁ ଅଲଗା କରିବା ପାଇଁ ଏହି କ୍ରୋମୋଟୋଗ୍ରାଫି ପଦ୍ଧତିକୁ ବ୍ୟବହାର କରାଯାଏ। ଦ୍ୱିତୀୟ ପ୍ରୟୋଗ ଆମେ ଜାଣିଲେ ପ୍ରାକୃତିକ ରଙ୍ଗରୁ ମଧ୍ୟ ବର୍ଣ୍ଣକଣାକୁ ଅଲଗା କରିବା ପାଇଁ କ୍ରୋମୋଟୋଗ୍ରାଫି ପଦ୍ଧତିକୁ ବ୍ୟବହାର କରାଯାଇଥାଏ। ତୃତୀୟ ପ୍ରୟୋଗ ଏହାର ହେଉଛି କ'ଣ? ଆମର ନିଶା ଦ୍ରବ୍ୟକୁ, ଯଦି ଆମ ରକ୍ତରେ ନିଶା ଦ୍ରବ୍ୟ ମିଶି ଯାଇଛି, ତେବେ ଆମ ରକ୍ତରୁ ନିଶା ଦ୍ରବ୍ୟକୁ ଅଲଗା କରିବା ପାଇଁ ଏହାର ପ୍ରୟୋଗ ମଧ୍ୟ କରାଯାଇଥାଏ। ତେବେ ଏହି କ୍ରୋମୋଟୋଗ୍ରାଫି ପଦ୍ଧତି କ'ଣ ନା, ଏହି ପଦ୍ଧତିରେ ଆମର ଗୋଟେ ଦ୍ରାବକରେ ଯଦି ଏକାଧିକ ଦ୍ରବ ମିଶିକରି ରହିଛି, ତେବେ ସେ ଦ୍ରବ ଗୁଡ଼ିକୁ ଅଲଗା କରିବା ପାଇଁ, ଦ୍ରବୀଭୂତ ହୋଇଯାଇ ସେ ଦ୍ରବ ଗୁଡ଼ିକୁ ଅଲଗା କରିବା ପାଇଁ କ୍ରୋମୋଟୋଗ୍ରାଫି ପଦ୍ଧତିକୁ ବ୍ୟବହାର କରାଯାଏ। ତ ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବକୁ କ୍ରୋମୋଟୋଗ୍ରାଫି ପଦ୍ଧତିରେ ପୃଥକ କରାଯାଏ। କ୍ରୋମୋଟୋଗ୍ରାଫି ପଦ୍ଧତିର ପ୍ରୟୋଗ ଗୁଡ଼ିକ ମଧ୍ୟ ଆମେମାନେ ଜାଣିଲେ। ତେବେ ପିଲାମାନେ, ଆଜିର ଭିଡିଓରେ ଆମେମାନେ କ'ଣ ଆଲୋଚନା କଲେ? କିପରି ଭାବରେ ମିଶ୍ରଣ ଗୁଡ଼ିକୁ ଆମେ ଅଲଗା କରିବା। ତ ଆମେ ଜାଣିଲେ ବାଷ୍ପୀଭବନ ପଦ୍ଧତି। ବାଷ୍ପୀଭବନ ପଦ୍ଧତିରେ ଆମେ କଳା କାଳିରୁ ରଞ୍ଜକ ଏବଂ ଜଳକୁ ଅଲଗା କଲେ। କେନ୍ଦ୍ରାପସାରଣ ପଦ୍ଧତି ଜାଣିଲେ, କେନ୍ଦ୍ରାପସାରଣ ପଦ୍ଧତିର ଅନ୍ୟାନ୍ୟ ପ୍ରୟୋଗ ଗୁଡ଼ିକ ଜାଣିଲେ। ପୃଥକକାରୀ ଫନେଲର ପ୍ରୟୋଗ ଜାଣିଲେ। ଉର୍ଦ୍ଧ୍ୱପାତନ ପଦ୍ଧତି ଜାଣିଲେ। ଉର୍ଦ୍ଧ୍ୱପାତନ ପଦ୍ଧତିରେ ଆମେ କ'ଣ କଲେ? ଏମୋନିୟମ କ୍ଲୋରାଇଡ୍ ଏବଂ ଲୁଣର ମିଶ୍ରଣକୁ ଅଲଗା କଲେ ଏବଂ କ୍ରୋମୋଟୋଗ୍ରାଫି ପଦ୍ଧତି ଗୁଡ଼ିକ ବିଷୟରେ ଜାଣିଲେ। ତେବେ ପିଲାମାନେ, ପର ଭିଡିଓରେ ଆମେ ଆଉ ଦୁଇଟି ପଦ୍ଧତି ଆମର ରହିଲା, ଯାହାକି ପୃଥକକାରୀ ପଦ୍ଧତି, ଯେମିତିକି ଆଂଶିକ ପାତନ ଏବଂ ଆମର ହେଇଗଲା ସ୍ଫଟିକୀକରଣ ପଦ୍ଧତି। ତ ଏହାକୁ ଆମେ ଅନ୍ୟ ଏକ ଭିଡିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ପିଲାମାନେ ରହିଲି। କିନ୍ତୁ ପିଲାମାନେ, ଯଦି ତୁମକୁ ଆମର ଭିଡିଓ ଭଲ ଲାଗୁଥାଏ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଏହିପରି ଭାବରେ ନବମ ଶ୍ରେଣୀର ଆଗକୁ ନୂଆ ନୂଆ ଭିଡିଓ ଗୁଡ଼ିକ ପାଇବା ପାଇଁ, ସମସ୍ତ ଭିଡିଓର ସମସ୍ତ ବିଷୟର ନୂଆ ନୂଆ ଭିଡିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ ଏବଂ ସେୟାର ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ କରିବ। ତେବେ ପିଲାମାନେ ରହିଲି, ପୁଣି ଦେଖାହବ ଏକ ନୂଆ ଭିଡିଓରେ।